ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ୍ ହେଇଛି, ଆଉ ତାଠୁ ବଡ଼ ଖୁସିର କଥା ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ୍ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା। ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ୍ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ୍ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ। ଅତି ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ମୁଁ ସାଧୁବାଦ ଦେଉଛି ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ ସମସ୍ତେ ଏଥିରେ କାମ କରିଛନ୍ତି। ଆଉ ଥରେ କହୁଛି, ବହୁତ ଖୁସିର କଥା, ଏଇ ଇନୋଭେସନ୍ ଯାହା ଦେଶ ସାରା ଲାଗୁ ହେବ, ସେଇ ଇନୋଭେସନ୍ ଆରମ୍ଭ କେଉଁଠି ହେଇଛି? ଓଡ଼ିଶାରେ ହେଇଛି। ବହୁତ ଧନ୍ୟବାଦ।